ସୁଜାତା, welcome to my channel Nature Beauty and Yoga. ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ କହିବାକୁ ଆସିଛି। ଯେମିତି ବହୁତ ଜଣ ମେସେଜ୍ ପଠାଉଛନ୍ତି ଯେ ତାଙ୍କ ହେୟାର ଫଲ୍ ବହୁତ ହେଉଛି। ତ ଗୋଟେ କଥା କହୁଛି, ମୁଁ ତା ଭିତରେ ବହୁତ ଭିଡ଼ିଓ ଦେଖେଇଛି ଆପଣଙ୍କ ହେୟାର ଫଲ୍ ତ ପ୍ରୋବ୍ଲେମ୍, ତା'ର ରିଜନ୍, ତ କେମିତି ଆମେ ତା'ର ପ୍ରୋବ୍ଲେମ୍କୁ ତା ସଲ୍ୟୁସନ୍ କେମିତି କରିପାରିବା, ତାର ବହୁତ ପ୍ୟାକ୍ ଦେଖେଇଛି, ହେୟାର ଅଏଲ୍ ମେକିଂ ବି ଦେଖେଇଛି, ବହୁତ କିଛି ଦେଖେଇଛି। ତ ଆପଣମାନେ ଚାହିଁଲେ ତାକୁ ଦେଖିପାରନ୍ତି, ପୁରୁଣା ଭିଡ଼ିଓରେ ସବୁ ଅଛି। ଆଉ ଗୋଟେ କଥା ହେଉଛି ଯେ ହେୟାର ଫଲ୍ ତ ଗୋଟେ ରିଜନ୍ ନଥାଏ, ବହୁତ ରିଜନ୍ ଥାଏ। ତ ଏଇଟା ବହୁତ ଡିଫିକଲ୍ଟ ଟୁ ଯେ କହିବା ଏକ୍ଜାକ୍ଟଲି କ'ଣ ପାଇଁ ଆପଣଙ୍କର ହେୟାର ଫଲ୍ ହେଉଛି। ଆଣ୍ଡ ହେୟାର ଫଲ୍ର ଆପଣଙ୍କର ଭିଟାମିନ୍ର ବହୁତ ଡେଫିସିଏନ୍ସି ହେଲେ ବି ହେୟାର ଫଲ୍ ହେଉଛି। ଆଉ ଏବେ ତ ମ୍ୟାକ୍ସିମମ୍ ମାନେ ଡେଫିସିଏନ୍ସି ପାଇଁ ହିଁ ହେୟାର ଫଲ୍ ହେଉଛି। ତା ସହିତ high chemical use shampoo ଯଦି ଆମେ ୟୁଜ୍ କରୁଛନ୍ତି, ସେ ପାଇଁ ବି ହେୟାର ଫଲ୍ ହେଉଛି। ତ ହେୟାର ଫଲ୍ ଗୋଟେ ରିଜନ୍। ତ ହେୟାର ବହୁତ ଜିନିଷ ଅଛି, ଯେମିତି ମୁଁ ଆପଣଙ୍କୁ କହିଲି, ବହୁତ ଭଲ ହେୟାର ରଖିବା ଯେତିକି କଷ୍ଟ, ତାକୁ ମେଣ୍ଟେନ୍ କରିବା ବି ତାଠୁ ବହୁତ ଡିଫିକଲ୍ଟ। ତ ମୋତେ ବହୁତ ଜଣ ପଚାରନ୍ତି, ଆପଣ କେମିତି ମେଣ୍ଟେନ୍ କରୁଛନ୍ତି? ହଁ, ଟିକେ କଷ୍ଟ ତ ନିଶ୍ଚୟ ହୁଏ ଲମ୍ବା ଚୁଟି ରଖିବା ଆଉ ତାକୁ ମେଣ୍ଟେନ୍ କରିବା, ବଟ୍ ଅଭ୍ୟାସ ହେଇଗଲେ ଆଉ ସେତେ କିଛି ପ୍ରୋବ୍ଲେମ୍ ହୁଏନି। ବଟ୍ ଆପଣମାନଙ୍କୁ ଆଉ କେତେଟା କଥା ଆଜି କହିବି। ଯେମିତି ନିୟର ଆବାଉଟ୍ ମୋର ମଧ୍ୟ ହେୟାର ଫଲ୍ ହେଉଥିଲା, ତ ରିଜନ୍ ଏମିତି କିଛି ନଥିଲା। ମୁଁ ଭାବିଲି ବୋଧେ କୌଣସି ଭିଟାମିନ୍ ଡେଫିସିଏନ୍ସିରୁ ହେଉଛି, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ଆମେ ଖରାକୁ ବାହାରି ପାରୁନୁ, ଯେଉଁଥିପାଇଁ କି ଭିଟାମିନ୍ ଡିର ଡେଫିସିଏନ୍ସି ଆମ ବଡ଼ିରେ ହେଲେ ହେୟାର ଫଲ୍ ବହୁତ ମାତ୍ରାରେ ହୁଏ। ତେଣୁକରି ଚେଷ୍ଟା କରନ୍ତୁ ସକାଳର ଭୋର ଖରାରେ ଆପଣ ଯେମିତି ସୂର୍ଯ୍ୟୋଦୟରେ ଠିଆ ହେଇପାରିବେ କିଛି ସମୟ ବାହାରେ। ତା ସହିତ ଭିଟାମିନ୍ ଡିର କ୍ୟାପସୁଲ୍ସ ମଧ୍ୟ ମିଳୁଛି, ତାକୁ ଆପଣ ନେଇପାରିବେ। ତ ତା'ର ୱିକଲି ଗୋଟେ ଟ୍ୟାବଲେଟ୍ ନେବାକୁ ହୁଏ, କିମ୍ବା ଆପଣ ଯଦି ତା'ର ଲିକ୍ୱିଡ଼ ମଧ୍ୟ ଆସୁଛି ସିରପ୍ ଟାଇପ୍ର, ତାକୁ ମଧ୍ୟ ଆପଣ ନେଇପାରିବେ। B12 ହେଲା, ତା'ର ମଧ୍ୟ ଡେଫିସିଏନ୍ସିରେ ହୁଏ। ତେଣୁକରି ବହୁତ ଗୁଡ଼ାଏ ରିଜନ୍ ଅଛି। ବଟ୍ ମୁଁ ଆଜି ଆପଣଙ୍କୁ ଯାହାଟା କହିବାକୁ ଚାହୁଁଛି, ସେ ହେଲା ଆମର ଯେଉଁ ଯେଉଁ ପାର୍ଟସରେ ହେୟାର କମିଯାଇଛି, ମାନେ ହେୟାର ଫଲ୍ ହେଇଯାଇଛି ଆଉ ରିଗ୍ରୋଥ୍ ହେଉନାହିଁ। ମାନେ ଦେଖନ୍ତୁ, ମୋର ଏଇ ପାର୍ଟରେ ହେୟାର ଫଲ୍ ହେଇକି ହେୟାର କମେଇଛି, ତାମାନେ ହେୟାର ଫଲ୍ ତ ନୁହଁ ଏକ୍ଜାକ୍ଟଲି, ବଟ୍ ସେଇଟା ମାନେ ଛୋଟବେଳୁ ଗୋଟେ ସାଇଡ଼୍ ଚୁଟି କୁଣ୍ଡେଇ କୁଣ୍ଡେଇ ତ ସେଇଟା ସେମିତି ଗୋଟେ ସାଇଡ଼୍ ମାନେ ଆଗରୁ କୁଣ୍ଡଉଥିଲୁ ନା କରଚୁଦାନୀ ପକେଇକି, ତ ସେତେବେଳେ ସେଥିପାଇଁ ସେ ସାଇଡ଼୍ଟା ପୁରା ଫାଙ୍କା ହେଇଯାଏ ଧୀରେ ଧୀରେ, ତାର ସିଧାଟା ଟିକେ ଚଉଡ଼ା ହେଇଯାଏ। ତ ଯେଉଁଥିପାଇଁ କି ଆଉ ବହୁତ ଜଣଙ୍କର ଏଇ ଫ୍ରଣ୍ଟ ପର୍ସନରୁ ମଧ୍ୟ ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଯାଏ। ତ ଆଜି ମୁଁ ଯେଉଁ ଆପଣଙ୍କୁ ଏ ସିରମ୍ଟା ଦେଖେଇବାକୁ ଯାଉଛି, ଫାର୍ଷ୍ଟ ଥିଙ୍ଗ ହେଉଛି ବାହାରୁ ତ ବହୁତ ସିରମ୍ ମିଳୁଛି, ବଟ୍ ବହୁତ କିଛି ପଢ଼ିଲା ପରେ ମୋତେ ଯେଉଁ ବହୁତ ଜଣ ପଚାରୁଛନ୍ତି ହେୟାର ଫଲ୍ ରିଜନ୍ ଆଉ ହେୟାର ରିଗ୍ରୋଥ୍ ରିଜନ୍, ସେତେବେଳେ ମୋତେ ବି ମଧ୍ୟ ବହୁତ ଖରାପ ଲାଗୁଛି। ମୁଁ ବି ସେମାନଙ୍କ ପାଇଁ ବହୁତ ଟେନସନ୍ ହେଇଯାଉଛି, ସେମାନଙ୍କର ହେୟାର ଫଲ୍ କେମିତି କଣ୍ଟ୍ରୋଲ୍ ହେବ। ତ ସେଥିପାଇଁ ମୋତେ ଟିକେ ଅଧିକା ପଢ଼ାପଢ଼ି କରିବାକୁ ମଧ୍ୟ ପଡ଼ୁଛି। ତ ଆ ଭିତରେ ମୁଁ ଯେତିକି ଜିନିଷ ଜାଣିଲି, କିଛି ପଢ଼ିଲା ପରେ ଏଇ ଗୋଟେ ଭଲ ବହୁତ ମିରାକିଲ୍ ଜିନିଷ ବାହାର କରିଛି ଗୋଟେ, ଯେଉଁଟାକି ଆପଣଙ୍କର ହେୟାର ରିଗ୍ରୋଥରେ ବହୁତ ହେଲ୍ପ କରିବ। ତା ସହିତ ଯେଉଁ ଯେଉଁ ଏରିଆରେ ଆପଣଙ୍କର ମାନେ ଚୁଟି ଚନ୍ଦା ହେଇଯାଇଛି, ସେ ଏରିଆରେ ଆପଣ ଯଦି ଏଇ ସିରମ୍ଟାକୁ ୟୁଜ୍ କରୁଛନ୍ତି, ହେୟାର ରିଗ୍ରୋଥ୍ ହେବ ଡେଫିନେଟଲି। ମାସେ ଭିତରେ ଆପଣ ଦେଖିବେ, ଆପଣ ଧୀରେ ଧୀରେ ଚୁଟି ଉଠିବା ଷ୍ଟାର୍ଟ ହେଇଯିବ। ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ହେୟାର ଫଲ୍ ମଧ୍ୟ ହେଉଛି, ସେମାନେ ବି ଏ ସିରମ୍ଟା ଯଦି ଲଗାଉଛନ୍ତି, ସେମାନଙ୍କର ହେୟାର ଫଲ୍ ମଧ୍ୟ କଣ୍ଟ୍ରୋଲ ହେବାର କଣ୍ଡିସନ୍ is that ଯଦି ତାଙ୍କର କୌଣସି ଡେଫିସିଏନ୍ସି ରହୁଥିବ, ତାହେଲେ ସେ ଜାଗାରେ କୌଣସି ଜିନିଷ ବି କାମ କରିବା ବହୁତ ଡିଫିକଲ୍ଟ। ଆଉ ଆପଣମାନେ ଚେଷ୍ଟା କରନ୍ତୁ କେମିକାଲ ଫ୍ରି ସାମ୍ପୁ ୟୁଜ୍ କରିବା ପାଇଁ, ପାରାବିନ୍ ଫ୍ରି ସାମ୍ପୁ ୟୁଜ୍ କରିବା ପାଇଁ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମୁଁ ଦେଖେଇଦେବି ଯେ କେମିତି ପାରାବିନ୍ ଫ୍ରି ସାମ୍ପୁ ଆମେ ୟୁଜ୍ କରିପାରିବା, କେମିତି ଘରେ ତିଆରି କରିପାରିବା। କିଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସୋ that କି ଆପଣଙ୍କୁ ପ୍ରତି ରବିବାର ଦିନ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ପ୍ରତି ସଣ୍ଡେକୁ ସଣ୍ଡେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରେ। ଆଉ ମଝିରେ ମଝିରେ ମଧ୍ୟ କିଛି DIY, ଏବେ ତ ଲକଡାଉନ୍ ଚାଲିଛି, ତ ସମସ୍ତେ ଘରେ ଅଛନ୍ତି, ମୁଁ ମଧ୍ୟ ଘରେ ଅଛି, ତ ସେଥିପାଇଁ କିଛି DIY ଜିନିଷ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି ଯେ ମୁଁ ବହୁତ ଜିନିଷ ଏମିତି ବନେଇଛି, ଯେମିତି ଏ ଲାଇଟ୍ ହେଲା, ଆଉ ବହୁତ କିଛି ପ୍ଲାଣ୍ଟର୍ସ ହେଲା, ଆଣ୍ଡ ମୋର ୱାଲ୍ରେ ଦେଖୁଥିବେ ବ୍ୟାକ୍ ସାଇଡ଼୍ରେ ଯେଉଁ ସବୁ ଅଛି, ବହୁତ ଜିନିଷ ବନେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ଆଉ ମୁଁ ଘରେ ମିନି ଫାଉଣ୍ଟେନ୍ ମଧ୍ୟ ବନେଇଛି, ଯେଉଁଟାକି ଆପଣମାନେ ମୁଁ ମଝିରେ ମଝିରେ ବୋନସ୍ ଭିଡ଼ିଓ ଦିଏ, ଯେଉଁଟାକି ଏକ୍ସଟ୍ରା ଭିଡ଼ିଓରେ ମୁଁ ଦେଖେଇବି ସେଇଟା ଆପଣମାନଙ୍କୁ। ବଟ୍ ପ୍ରତି ସଣ୍ଡେକୁ ସଣ୍ଡେ ମୋର ନୂଆ ଭିଡ଼ିଓ ପୋଷ୍ଟ, ଆପଣମାନେ ସବସ୍କ୍ରାଇବ୍ କଲେ। ହଁ, ଆଉ ଗୋଟେ କଥା, ଯେତେବେଳେ ସିରମ୍ଟାକୁ ଆପଣ ବନେଇ ସାରିବେ, ଯେତେବେଳେ ଏଥିରେ ଯେହେତୁ ଆଲୋଭେରା ଜେଲ୍ ରହୁଛି, ଅଏଲ୍ ମଧ୍ୟ ରହୁଛି, ଆଉ ମେଥି ମଧ୍ୟ ରହୁଛି। ସବୁ କୋଲ୍ଡ ଇନଗ୍ରିଡ଼ିଏଣ୍ଟସ୍। ତ ଯେଉଁମାନଙ୍କର କୋଲ୍ଡ ବଡି, ସେମାନେ ୟାକୁ ରାତିରେ ୟୁଜ୍ କରନ୍ତୁ, ବଟ୍ ଅନ୍ୟମାନେ ରାତିରେ ୟୁଜ୍ କରିବା ବେଟର୍ ହେବ, ଓଭର ନାଇଟ୍ ୟୁଜ୍ କରିପାରିବେ। ଅଦରୱାଇଜ୍ ଏବେ ତ ଲକଡାଉନ୍, ପ୍ରାୟ ସମସ୍ତେ ଘରେ ଅଛନ୍ତି, ତ ସେଇ ଜାଗାରେ ଆପଣମାନେ ଚାହିଁଲେ ମଧ୍ୟ ଆକୁ ଦିନରେ ୟୁଜ୍ କରିପାରିବେ। ବଟ୍ ୟୁଜ୍ କରିବା ପାଇଁ ଏମିତି ଡ୍ରପର୍ ୟୁଜ୍ କଲେ ବେଶୀ ଭଲ ହେବ। ଏମିତି ଡ୍ରପର୍ରେ ଆପଣ ନେଲେ, ଯେଉଁ ରୁଟ୍ରେ ଆପଣଙ୍କର ହେୟାର ଫଲ୍ ହେଉଛି, ସେଇ ରୁଟ୍ରେ ଆପଣ ଦେଇଦେବେ, ଡ୍ରପ୍ ଡ୍ରପ୍ କରିକି ଦେଇଦେବେ। ତାପରେ ହାଲକା ଟିପରେ ଏମିତି ହାଲକା ହାଲକା ମସାଜ ଦେବେ ସେଇ ରୁଟ୍।
ହେଲା ମେଥି ଦାନା, ଫେନୁଗ୍ରିକ୍ ସିଡ଼୍ସ। ତାକୁ ମୁଁ ରାତିରେ ଭିଜେଇ ଦେଇଥିଲି, ମାନେ ଓଭର ନାଇଟ୍ ଆପଣ ତାକୁ ରାତିରେ ଭିଜେଇ ଦେବେ। ତାପରେ ସକାଳକୁ ଯେତେବେଳେ ବି କରିବେ, ନିହାତି 6 ଟୁ 7 ଆୱାର୍ସ ବତୁରିବା ଦରକାର ଫେନୁଗ୍ରିକ୍ ସବୁ, ଯେମିତି ଆମେ ଚକଟିଲେ ହାତରେ ମାସ୍କ କରିପାରିବା। ଏବେ ଏ ଫେନୁଗ୍ରିକ୍କୁ ଗୋଟେ ବାଉଲ୍ ନେଉଛି। ବାଉଲରେ ଆମେ ତାକୁ ଗରମ କରିବା, ତାକୁ ଭଲକି ସିଝେଇବା। 10ରୁ 15 ମିନିଟ୍ ଏକୁ ସିଝେଇବା। ଏଥିରେ ମୁଁ ଗୋଟେ ଫୁଲ୍ ବାଉଲ୍ ପାଣି ଦେଇଛି। ପାଣିଟା ଯେତେବେଳେ ଅଧା ହେଇଯିବ, ସେତେବେଳେ ଆମେ ୟାକୁ ବନ୍ଦ କରିବା। ଟିକେ ଚକଟି ଦେବେ ହାତରେ ସିଝେଇବା ଆଗରୁ। ଦେଖନ୍ତୁ, ଆକୁ ସିଝେଇବା। ଏମିତି ବାଉଲରେ ପାଣି ନେଇ ତାକୁ ସିଝେଇବେ 10ରୁ 15 ମିନିଟ୍ ଭଲ। ଆଞ୍ଚ ପୁରା ସିମ୍ କରିଦେବେ, ପୁରା କମ୍ ଆଞ୍ଚରେ ଧୀରେ ଧୀରେ ସିଝିବ। ଥଣ୍ଡା ହେଲା ପରେ ଆକୁ ଭଲସେ ହାତରେ ଚକଟି ଦେବା। ଏବେ ଚା ଛଣାରେ ତାର ଜୁସ୍ଟାକୁ ଛାଣିଦେବା। ତ ମୁଁ ଏଥିରେ ଗୋଟେ ସ୍ପୁନ୍ ଘର ତିଆରି ନଡ଼ିଆ ତେଲ ପକାଇଲି, ଭିଟାମିନ୍ ଇ ଅଏଲ୍ ଗୋଟେ ସ୍ପୁନ୍ ପକାଇଲି। ଏବେ ଆମେ ଏଥିରେ ଆଲୋଭେରା ଜେଲ୍କୁ ମିଶାଇବା। ଏ ସବୁକୁ ମିଶାଇକି ମିକ୍ସିରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ଥିକ୍ କନସିଷ୍ଟେନ୍ସି ଆମର ଆସିଯିବ। ତ ଏବେ ଏଟାକୁ ମୁଁ ଗୋଟେ ଛୋଟ କଣ୍ଟେନର୍ ମୋର ପୁରୁଣା ଥିଲା, ତ ସେଇଟାରେ ମୁଁ ୟୁଜ୍ କରୁଛି।
ଆପଣ ୟାକୁ ଧୀରେ ଧୀରେ ମସାଜ ଦିଅନ୍ତୁ। ଦେଖିବେ ଯେତେବେଳେ ଆପଣଙ୍କୁ ଆଉ ଧୀରେ ଧୀରେ ଲାଗିବନି ଯେ ୱେଟ୍ ରହୁଛି ବୋଲି, ଟିକେ ଡ୍ରାଏ ହେଇ ଆସିବ ଆଉ ଅଏଲ୍ର ଥିକନେସ୍ଟା କମିଯିବ, ସେତେବେଳେ ଆପଣ ତାକୁ ତାପରେ ମସାଜ ଦେବା ଛାଡ଼ିଦେବେ। ତାକୁ ଯଦି ରେଗୁଲାର ବେସିସ୍ରେ ଆପଣଙ୍କୁ କରିବାକୁ ପଡ଼ିବ, ଏମିତି ନାହିଁ ଯେ ଆପଣ 2 ଦିନ କଲେ ଛାଡ଼ିଦେବେ। ଆକୁ ରେଗୁଲାର ହାବିଟ୍ କରିଦିଅନ୍ତୁ, ଏଥିରେ କିଛି ପ୍ରୋବ୍ଲେମ୍ ବି ନାହିଁ। ଆପଣ ଯଦି ବାହାରକୁ ମଧ୍ୟ ଯାଉଛନ୍ତି, ଏଥିରେ ଅଏଲ୍ ବେଶୀ ଦିଆହେଇନି, ଯେଉଁଥିପାଇଁ କି ହେୟାର ଷ୍ଟିକି ଲାଗିବ, ସେମିତି ମଧ୍ୟ ନାହିଁ। ଆଉ ଗୋଟେ କଥା କହୁଛି, ଏଥିରେ ମୁଁ ଘର ମରା ନଡ଼ିଆ ତେଲ ୟୁଜ୍ କରିଛି ସେଇ ଜାଗା, ଆଉ ମଧ୍ୟ କାଷ୍ଟ୍ରୋଲ ଅଏଲ୍। କାଷ୍ଟ୍ରୋଲ ଅଏଲ୍ ମୋ ପାଖରେ ସରିଯାଇଥିଲା, ତେଣୁକରି ମୁଁ କାଷ୍ଟ୍ରୋଲ ଅଏଲ୍ଟା ପକେଇନି। ଆ ପରେ ମୁଁ ପକେଇଦେବି। ଲକଡାଉନ୍ ଯେହେତୁ ଚାଲିଛି, ତେଣୁକରି ଲକଡାଉନରେ ମୋତେ ପସିବୁଲ୍ ହେଲାନି କାଷ୍ଟ୍ରୋଲଟା ମିଶାଇବା ଏଥିରେ। ବଟ୍ ଆପଣ ଏଥିରେ କାଷ୍ଟ୍ରୋଲ ଅଏଲ୍ ମଧ୍ୟ ହାଫ୍ ସ୍ପୁନ୍ ମିଶାଇବେ, ସୋ that କି ଆପଣଙ୍କର ଯେଉଁ ଇନଗ୍ରିଡ଼ିଏଣ୍ଟସଟା, ଆପଣ କାଷ୍ଟ୍ରୋଲ ଅଏଲ୍ର ବହୁତ ଗୁଡ଼ିଏ ବେନିଫିଟ୍ସ ଅଛି, ଯେମିତି ମେଥି ଦାନା ହେଲା, ତାପରେ କାଷ୍ଟ୍ରୋଲ ଅଏଲ୍ ଆଉ ଘରମରା ନଡ଼ିଆ ତେଲ। ଯଦି ଘରମରା ନଡ଼ିଆ ତେଲ ନାହିଁ ଆପଣଙ୍କ ପାଖରେ, ନର୍ମାଲ୍ ଯେକୌଣସି ଅଏଲ୍ ଅଛି ଆପଣ ୟୁଜ୍ କରନ୍ତୁ। ସବୁଠୁ ଭଲ ହେଉଛି ଘରମରା ନଡ଼ିଆ ତେଲ, ଅଦରୱାଇଜ୍ ଆପଣଙ୍କର ଆଲମଣ୍ଡ ଅଏଲ୍।
ଯଦି ତାକୁ ୟୁଜ୍ କରୁଛନ୍ତି, ତା ସହିତ ବହୁତ ହି ଭଲ, ବେଶୀ ବେନିଫିଟେଡ଼ ହେବ। But castor oil must use କରିବେ। ବଟ୍ ଭେରି ସରି, ମୋ ପାଖରେ ତ ମାନେ ସରିଯାଇଥିଲା, ବହୁତ ଗୁଡ଼ିଏ ଜିନିଷରେ ମୁଁ ୟୁଜ୍ କରିଦେଇଥିଲି। ଆଉ ତା ସହିତ ଏବେ ଲକଡାଉନ୍ ଚାଲିଛି, ମାର୍କେଟ ବି ପୁରା ବନ୍ଦ ଅଛି, ଆମର ତ ଏଠି ସଟ୍ଡାଉନ୍ ହିଁ ହେଇଯାଇଛି ସବୁ, ତେଣୁକରି ପସିବୁଲ୍ ହେଉନି କେଉଁଠି କିଛି ବି କିଣିବା। ତେଣୁକରି ଯାହା ବି ଥିଲା ମୁଁ ଦେଖେଇଛି। ବଟ୍ ଆପଣମାନେ ପ୍ଲିଜ୍ ଏଥିରେ କାଷ୍ଟ୍ରୋଲ ଅଏଲ୍ କିଛି ମିଶାଇବେ, ହାଫ୍ ସ୍ପୁନ୍ ମିଶାଇବେ। ଏଇ ସିରମ୍ଟାକୁ ଆପଣ 15 ଟୁ 20 ଡେଜ୍ ଯାଏଁ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ଆଉ କିଛି ବାହାରେ ରଖିଦିଅନ୍ତୁ, ଯେମିତି ଡେଲି 4 ଟୁ 5 ଡେଜ୍ ପାଇଁ ଏଥିରେ ଷ୍ଟୋର୍ କରି ରଖିଦିଅନ୍ତୁ ବାହାରେ। ତାପରେ ଆପଣ ବାକି ଗୁଡ଼ାକ ଫ୍ରିଜ୍ରେ ରଖିଥାନ୍ତୁ। ଏଇଟା ସରିଗଲା ପରେ ପୁଣି ଏଥିରେ ବାହାର କରି 4 ଟୁ 5 ଡେଜ୍ ପାଇଁ ଆପଣ ବାହାରେ ରଖିକି ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ହି ଭଲ ସିରମ୍, ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। I Hope କି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଆମେ ସାମ୍ପୁ ବନେଇବା ଆଉ ନ୍ୟାଚୁରାଲ୍ ସାମ୍ପୁ ବନେଇବା ଘରେ ବହୁତ କମ୍ ଜିନିଷରେ। ଆପଣମାନେ ସାରେ ପୁଣି ଦେଖା ହେବ ନେକ୍ସଟ ସଣ୍ଡେରେ। ବଟ୍ ଇନ୍ ବିଟୱିନ୍ ମୁଁ କିଛି ଘର ଡେକୋରେସନରେ ଯେଉଁ ଜିନିଷ ବନେଇଛି, ସେଟା ନିଶ୍ଚୟ ଆପଣମାନଙ୍କୁ ଇନ୍ ବିଟୱିନ୍ ପଠେଇବି। କିଛି ୱାଲ୍ ପେଣ୍ଟସ୍ ବନେଇଛି, ତାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହ। Bye bye.